ଜୟ ଜଗନ୍ନାଥ, ହର ମହାଦେବ। Welcome back to another vlog. ଏବେ ଆକ୍ଚୁଆଲି ମାନେ ଦିନ ବେଳେ ମୁଁ ଶୋଇ ପଡ଼ିଥିଲି। ଖରାବେଳେ ମୁଁ ଆସିଥିଲି ଛତ୍ରପୁରରୁ, ଆସି ଶୋଇ ପଡ଼ିଥିଲି। ଏବେ ଉଠିଲି, ଦେଖିଲି ମାମା ଶୋଇଛି। ମାନେ 5ଟା ହେଲା, ଏବେ ଶୋଇଛି ମାମା। ବାବା ଯାଇଛନ୍ତି ଅଫିସ୍ ଆଡ଼େ। ତ ମୁଁ ଭାବୁଛି ମାନେ ମୁଁ ଚା କରିଦେଇଥିବି ଯାଉଛି, ମାନେ ଚା କରିଦେବି ମାମା, ତାପରେ ଉଠେଇକି ଦେବି ଚା। ଆଉ ମୋତେ ଏବେ କଲ୍ ଆସିଥିଲା ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓର, ମାନେ ସେମାନେ ହିଁ କଲ୍ କରିବାରୁ ମୁଁ ଉଠି ପଡ଼ିଥିଲି। ବହୁତ ସାରା କଲ୍ସ ଆସୁଛି ସେ ନମ୍ବର ଭାଇରାଲ୍ ହେବା ପରଠୁ। ଗୋଟେ ନମ୍ବରରୁ କଲ୍ ଆସିଲା, ମୁଁ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ଉଠିକି ଦେଖିଲି, ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ କହୁଛନ୍ତି, ଡାନ୍ସ ଗୀତ ପାଇଁ। ଦେଖିବା, ଏମିତି ଅଜୀବ ଅଜୀବ ଜିନିଷ ସବୁ ହେଉଛି। ଲୋକ କଲ୍ କରୁଛନ୍ତି, କୁଆଡ଼େ କୁଆଡ଼େ ସବୁ କଲ୍ କରୁଛନ୍ତି, ଜାଣି ଶୁଣିକି ହେଲା, ଜାଣି ଶୁଣିକି କଲ୍ କରୁଛନ୍ତି। ରଙ୍ଗ ନମ୍ବର, ମୁଁ ମୋ ଭାଇ ପାଖକୁ ଲଗେଇଥିଲି, ତମ ପାଖକୁ ଲାଗିଗଲା, ତମେ କିଏ କହୁଥିଲ, କ'ଣ କହୁଥିଲ, ଏମିତି ସବୁ କରୁଛନ୍ତି। ସମସ୍ତଙ୍କ କଲ୍ ତ ଏମିତି ଉଠେଇ ହେଉନି। ମୁଁ ସେଇ ଚକ୍କରରେ ନା ମୋର କାମ କଲ୍ ଗୁଡ଼ା ବି ଉଠେଇ ପାରୁନି। ତାପରେ କଲ୍ କରୁଛନ୍ତି, ଦେନ୍ ମେସେଜ୍ କରିଦେଉଛନ୍ତି କି ସରି ସରି, ମୁଁ ତମ ଫ୍ୟାନ୍, ଭୁଲରେ ମାନେ ଏମିତି କରିଦେଲି କଲ୍, ନମ୍ବରଟା ମିଳିଲା ତ। ଆହୁରି କିଛି ଜଣ ତ ଶୁଭ ମାନେ ଶୁଭେଚ୍ଛୁ, ଶୁଭ କାଙ୍ଖୁ କ'ଣ ଯେଉଁ କହୁଛନ୍ତି, ସେ ସେମିତି ଅଛନ୍ତି। ସେମାନେ ସବୁ ମେସେଜ୍ ମାନେ ସରି କଲ୍ କରୁଛନ୍ତି କି ଭାଇ, ତୁମ ନମ୍ବରଟା ନା ଏମିତି ଭାଇରାଲ୍ ହେଇଛି ଭାଇ, ଆମେ ବୋଲି କଲ୍ କରିଦେଲୁ, ଲୋକ ତ ଏମିତି କଲ୍ କରୁଥିବେ। ଆରେ ଭାଇ, ତମେ ଆଉ କ'ଣ କଲ? ତମେ ବି ସେଇ କଲ୍ ହିଁ କଲ, କ'ଣ ଆଉ ଅଲଗା କଲ? ତ ଯେଉଁମାନେ ନମ୍ବର ପାଉଛ, ପ୍ଲିଜ୍ କଲ୍ କରନି। ତ ଏବେ ଚା କରିବି, ଚା କରିକି ମାମାକୁ ଦେବି ଉଠେଇକି। ବାବା ଯାଇଛନ୍ତି ଅଫିସ୍, ଆସିଲେ ପିଇବେ ସେ। ଉଠିକି ଦେଖିବ ଯଦି ମାମା ମୁଁ ଚା କରୁଛି, ପୁରା ସକ୍ ହେଇଯିବ। ଭାବିବ କ'ଣ ମୁଁ ଶୋଇକି ଉଠିଲା ପରେ ଭଲ ପିଲା ହେଇଗଲା ନା କ'ଣ। ବାବା ମାନେ ବାବା ପିଅନ୍ତି ବିନା ଚିନି, ମାମାର ମୋର ଚିନି ବାଲା। କେଉଁମାନେ କେମିତି ଚା କରୁଛ ତ ମୁଁ ଜାଣିନି, ବଟ୍ ମୁଁ ନା ଯେତେବେଳେ ବି ଚା କରେ, ଏମିତି ମାପିକି କରେ। ମାନେ ଡାଇରେକ୍ଟ ଏମିତି ପାଣି ପକେଇକି କଲେ ମୋ ଜଣା ପଡ଼େନି ମୋତେ। ଧର ଯଦି ତିନି ଜଣଙ୍କ ପାଇଁ କରିବାର ଅଛି ନା, ମୁଁ ଏମିତି 3 କପ୍ ପକାଏ। ଦେଖ, ୱାନ୍, ତିନି ଜଣଙ୍କ ପାଇଁ କରୁଛି ଏବେ। ଟୁ, ଥ୍ରୀ। ଦେଖୁଥାଅ, କିଛି ଏମିତି ମାନେ ଗୋଟେ ନୂଆ ଜିନିଷ କରୁଛି, ସେଥିପାଇଁ ଦେଖାଉଛି। ଥ୍ରୀ ହେଲା, ତିନି ଜଣଙ୍କ ପାଇଁ 3 କପ୍। ବଟ୍ ଯେହେତୁ ଚାଟା ଫୁଟିଲେ ପାଣିଟା ମରିଯିବ, ଆଉ ହାଲକା ଟିକେ ପକେଇଦିଏ। ବାସ୍, ଏବେ ହେଲା ଏଇଟା ତିନି ଜଣଙ୍କ ପାଇଁ। ମାନେ ମୋ ପର୍ସପେକ୍ଟିଭରେ ମୁଁ ଏମିତି ଚା କରେ। ଏଇଟା ମୋତେ ଟିକେ କୁହ, ଏଇଟା ଖାଲି ମୋ ସହିତ ନା ତମମାନଙ୍କ ସହିତ ବି? ଦିନରେ ଶୋଇକି ଉଠିଲା ପରେ ଗୋଟେ ମାନେ ଗୋଟେ ଅଜୀବ ଟାଇପ୍ର ଗୋଟେ ଫ୍ରେଶ୍ ଲାଗେନି? ମାନେ କେମିତି ଗୋଟେ ଲାଗେନି? ମାନେ ଏଟା କ'ଣ କୁହନ୍ତି, ମାନେ ଆରେ ବୁଝ, କ'ଣ କୁହନ୍ତି ସେଇଟା? ମାନେ ସେମିତି ଗୋଟେ ଲାଗେନି, ମାନେ ଫ୍ରେଶ୍ ଫ୍ରେଶ୍ ଟିକେ, ରିଲାକ୍ସଡ, ପଜିଟିଭ୍, ଶାନ୍ତ, ଖୁସି ମୋତେ ଲାଗେ। ମୁଁ ଜାଣିନି କାହା କଥା, ବଟ୍ ମୋତେ ଟିକେ ସେମିତି ଲାଗେ, ମାନେ ଚିନ୍ତାମୁକ୍ତ ହେଲା ଭଳିଆ, କୁଆଡ଼େ ଗୋଟେ ପୁରା ରିଲାକ୍ସଡ, ମାଇଣ୍ଡଟା ଶାନ୍ତ, ରାଗ ବାଗ କିଛି ଲାଗେନି। ସର୍ଟ ଟେମ୍ପର୍ଡ଼, ମୁଁ ବହୁତ ସର୍ଟ ଟେମ୍ପର୍ଡ଼, ବଟ୍ ମୋତେ ଏମିତି ରାଗ ବାଗ ଲାଗେନି। ଶୋଇକି ଉଠିଲା ପରେ ଟିକେ ଶାନ୍ତି ଲାଗେ, ମାନେ ଦୁନିଆଟା ଏମିତି ଲାଗେ କି ସବୁ ଖୁସି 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 ଲାଗେ ଶୋଇକି ଉଠିଲେ, ଇନ୍ ସର୍ଟ। ଦେଖିବା ଚା ମୁଁ କେମିତି କରେ। ଅମୁଲ ପ୍ରଥମେ, ମାନେ ସମସ୍ତେ ଜାଣିଛନ୍ତି, ଛୋଟରୁ ଛୋଟ ପିଲାଟେ ବି ଜାଣିଥିବ ଚା କରିବା କେମିତି। ମୁଁ ହିଁ ଭାବୁଛି ମୋତେ ମାନେ କ'ଣ ଏକ୍ସଟ୍ରା କିଛି ଜାଣିଦେଇଛି ବୋଲି। ଲାଇଟ୍ଟା ଲଗେଇଥିଲି, ପୁଣି ବନ୍ଦ କରିକି କଲି, ମୋତେ ଟିକେ ଭଲ ଲାଗିଲା ତ। କ'ଣ କହୁଛ, ଟିକେ ଅଦା ପକେଇଦେବି କି? ପକେଇ ଦେଉଛି। ମୋର ଦେଖୁଥିବ ୟୁଟ୍ୟୁବରେ ମାନେ କମେଣ୍ଟସ୍ କରନ୍ତି ଜଣେ ମୋର ଡିପି ରଖିକି, ମାନେ ମୋର ଫଟୋ ରଖିକି, ପ୍ରୋଫାଇଲ୍ ଫଟୋ, ବହୁତ ସାରା କମେଣ୍ଟସ୍ କରନ୍ତି, ବହୁତ ସପୋର୍ଟ କରନ୍ତି। ଇନଷ୍ଟାରେ ବି ଗୋଟେ ଫ୍ୟାନ୍ ପେଜ୍ ଚଲାଉଛନ୍ତି ମୋର, ଆଉ ତାଙ୍କ ନାଁ ହେଉଛି ଲଳିତା ନାହକ। ଆଜି 25 ଅକ୍ଟୋବର, ତ ଏଇଟା 26ରେ ତୁମେମାନେ ଦେଖୁଥିବ, ତ 25ରେ ତାଙ୍କର ଜନ୍ମଦିନ। ମୋର ଏବେ ମନେ ପଡ଼ିଲା, ମୁଁ ଶୋଇକି ଉଠିଲି, ମୋତେ ମେସେଜେସ୍ ଉପରେ ଥିଲା ତ ଦେଖିଲି। ତ happy birthday Lalita, stay blessed, ଭଲରେ ରୁହ, ଏମିତି ସପୋର୍ଟ କରୁଥାଅ। ଆଉ ମୋର ସପୋର୍ଟ କରୁଛ ଏତେ, ତ ମୋର ବି ଗୋଟେ ଫର୍ଜ ଅଛି କି, ମାନେ ଫର୍ଜ ରହୁଛି କି ମୁଁ ବି ତୁମମାନଙ୍କୁ ସେତିକି ଭଲ ପାଇବା ଦେବି ଇନ୍ ରିଟର୍ନ। ତ ହ୍ୟାପି ବର୍ଥଡେ, ଭଲରେ ଥାଅ, ଏନ୍ଜୟ କର। ଜୟ ଜଗନ୍ନାଥ, ହର ହର ମହାଦେବ। ମୋତେ ମାନେ କାହିଁକି କେଜାଣି ବହୁତ ଫ୍ରେଶ୍ ଏନର୍ଜେଟିକ୍ ଫିଲ୍ ହେଉଛି। ତ ମୁଁ ତମ ସମସ୍ତଙ୍କୁ, ମୋର ସବସ୍କ୍ରାଇବର ସମସ୍ତଙ୍କୁ, ମୋର ଫ୍ୟାନ୍ସ ଯେଉଁମାନେ ସବୁ ମୋର ସପୋର୍ଟର, ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମାନେ କ'ଣ କହିବି, ସେଇ ଭିତରେ ମୋର ଚାଟା ରେଡ଼ି ହେଇସାରିଲାଣି। ମାନେ ବାବାଙ୍କ ପାଇଁ ଦେଖ, ଛୋଟ ଗୋଟେ କପ୍ଟାରେ ବାହାର କରିକି ରଖିସାରିଛି ବିନା ଚିନି ଆଉ ଚିନି ପକେଇକି ମାମା ପାଇଁ, ମୋ ପାଇଁ ବନେଇଛି। ମାମା ଶୋଇଛି, ଯାଇକି ତାକୁ ଦେବି। 5ଟା 10 କେତେ ହେଲାଣି ଏବେ। ତମମାନେ ଦେଖୁ, ମାନେ ଯେଉଁମାନେ ଦେଖୁଥିବ, 5ଟା 15ରେ ମୋର ବ୍ଲଗ୍ଟା ପଡ଼ିଥିବ। ଏଇଟା ବି ପଡ଼ିବ 5ଟା 15ରେ। ବ୍ଲଗ୍ ବନଉଥିଲି, କହୁଥିଲି ସମସ୍ତଙ୍କୁ, ମାମା ଶୋଇଛି, ଉଠିଲେ ଚା କରିକି ଚା ଦେବି ବୋଲି। ପାଣି ପିଇଲୁ? କେମିତି ଲାଗୁଛି ଚାଟା? ଭଲ ହେଇଛି। ଆଉ କେମିତି କରିଛି ଯେ ଶୋଇଥିଲୁ, ଉଠେଇଲିନି, ଗଲି। ମୁଁ ଟିକେ ପିଇ ଦେଉଛି। ନାଇଁ, ଭଲ ହେଇଛି ସତରେ। ନାଇଁ, ଭଲ ହେଇନି। ଆମର ବିଗ୍ ବସ୍ ଚାଲି ଚାଲିକି ଆମର ସବୁ କାମ କରାହବ ଏବେ। ଆଜି ବେସନ ହୋଇଯାଉଛି, ମୋ ମୁହଁରେ ଲଗେଇବି। ଏପଟେ ଦେଖେ, ଏପଟେ ଦେଖେ। ର ର, ସେ ବିଗ୍ ବସ୍ କହିବ ସେତେବେଳେ ଦେଖୁ ହେଲା। ର ଦେଖେ। ବଞ୍ଜାରା ବଞ୍ଜାରା, ସଲମାନ ଖାନ, ସଲମାନ ଖାନ।
ନାଇଁ, ତତେ ଗୋଟେ ଦିନ ମୁଁ ଏମିତି ଏକା କରିବି, ମାନେ ଉପରେ ଚଢ଼ିକିରି ଖାଲି।
ସଲମାନ ଖାନ ହେଇଛି ଆମେ ଆଜି, ମୋ ଫେଭରେଟ୍।
पता नहीं ये सवाल आपसे कितनी बार पूछना पड़ेगा, समझ में गेम आ रहा है या नहीं?
अब तो आ रहा है भाई जी।
पॉडकास्ट भी कर रही थी। वैसे चम्मच से याद आया, ओ हो हो हो, प्यार।
ଫରାନା, ଫରାନା।
इसीलिए इनको ये खौफ है कि कहीं ये के औरा के नीचे दब ना जाए। फरहाना भट्ट।
ମୋ ଫେଭରେଟ୍।
दोस्त थोड़ी बोलूंगा।
ଇଏ ନୋ ଫରାନା। ଆଉ ମୋ ଫେଭରେଟ୍ ସଲମାନ, ମୋ ଭାଇ।
दे रखा है।
मैं वो नीलम पे है।
हाँ बॉस, तो ये पूरा घर क्यों हिला सबके?
ମୁଁ ମୋ ଫେସ୍ରେ ଏବେ ଲଗେଇ ଦେଇଛି ହଳଦୀ ବେସନ ଫେସ୍ ମାସ୍କ। ମୁଁ ଏଇଟା ବୋଧେ ଲଗେଇଲି ପାଖାପାଖି ଗୋଟେ ବର୍ଷେ ପରେ। ମୁଁ ଜାଣିନି କେମିତି ଲଗଉଛି ତ ଲଗଉଛି। ମୁଁ ଦେଖ, ମାନେ ଫେସ୍ ପ୍ୟାକ୍ ଲଗେଇଛି ପାଖାପାଖି ଗୋଟେ ବର୍ଷେ ପରେ। ମୋ ମୁହଁଟା ବହୁତ ଟ୍ୟାନ୍, ଏମିତି ମାନେ ଜଳା ପୋଡ଼ା ଭଳିଆ ହେଲା ଖାଲି ଖରାରେ ବୁଲି ବୁଲି ବୁଲି। ସେଥିପାଇଁ ମୁଁ ଟିକେ ଏଇଟା ଲଗେଇଛି। ବାତ୍ୟା ହବ ଆମର, କ'ଣ ହବ ମାମା?
ରହରେ, ମୋର କାନ ଧରିକି ଲଗେଇନି ତ।
ବାତ୍ୟା ହବ, ଜିନିଷପତ୍ର ସବୁ ମାନେ ଇଏ କରାହଉଛି, ଅଣା ହଉଛି ଏବେ ସବୁ। ବାତ୍ୟା ହବ, ପ୍ରେ କର। ଥିଲେ ଏବେ ଘର ପାଖ ଦୋକାନ। ଜୟ ଜଗନ୍ନାଥ, ହର ମହାଦେବ, welcome back to another vlog, good morning. ତ ମୁଁ ଯାଇଥିଲି ଘର ପାଖର ଦୋକାନଟାକୁ। ଏବେ ଆମର ସବୁ ଲିଷ୍ଟ ଦିଆହେଲା ବାତ୍ୟା ପ୍ରିପାରେସନ୍ ପାଇଁ। ଗଲା ଥର ଗୋଟେ ଥର ଏମିତି ବାତ୍ୟା ପାଇଁ ସବୁ ଆଳୁ ଫାଳୁ, ପିଆଜ ଫିଆଜ ସବୁ ଆଣି ଗଦା କରିଦେଲୁ ଘରେ। ବ୍ରେଡ଼ଟା ଖାଇ ଜାମ୍ ଲଗେଇ।
ଯାଉନୁ। 11ଟା ହେଲାଣି, ଖାଇବୁ କେତେବେଳେ ଆଉ?
ଏବେ ଖାଇବି। ହଉ, ହଁ। ତ ଆମର ଆଜିରୁ ମୋର ସବୁ ଡାଏଟିଂ ଷ୍ଟାର୍ଟ ହେଲା, ପିନଟ୍ ବଟର କ୍ରଞ୍ଚି ଡାଏଟିଂ। ମାନେ ଡାଇରେକ୍ଟ ତ ଡାଏଟିଂ ଏମିତି କରିହେବନି ହେଲା। ମାନେ ଡାଏଟିଂ ଆଗରୁ କରୁଥିଲି, ଛାଡ଼ି ଦେଇଥିଲି। ଏବେ ଟିକେ ଟିକେ ଖାଇବା ଉପରେ ଟିକେ ପାବନ୍ଦି ଲଗେଇବି। ଲଗଉଛି, ରୁହ।
ଆମର ଯାଇ ଲେଖା ହେଇଛି ନା ନାଇଁ?
ହୁଁ।
ତାପରେ ଟିକେ ଆଣିବା ହାରି ଗଲା ପାଇକି ଛିଡ଼ିବ।
ହୁଁ, କେଉଁ ବର୍ଷ ଏମିତି ଯାଇନି ଦଶହରା ଫସହରା, ଦଶହରା ପାଖାପାଖି ଟାଇମ୍ରେ ବାତ୍ୟା ନ ହେଇକି ଓଡ଼ିଶାରେ ନା ମାମା?
ଆର ବର୍ଷ ହେଇନି ତ।
ଆର ବର୍ଷ ଲଘୁଚାପ ହେଇଥିଲା। ହଁ, ଅସଲି ଆମ୍ବ ଆଇସ୍କ୍ରିମ୍। ହଁ ହୁଁ। तूफान से पहले का सन्नाटा। ଆକାଶଟା ବଢ଼ିଆ ଦେଖାଯାଉଛି।